ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ପୁଣି ଥରେ ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ସତର୍କ ସଂକେତ ବିପଦରେଖା 6.51 ମିଟରରେ ପ୍ରବାହିତ ହେଉଛି। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳସ୍ତର। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ ତେବେ ବସ୍ତା ବ୍ଲକର ମଥାନୀ, ବାହାରଦା, କୁଡ଼ିଆ ଭଳି 10ଟି ପଞ୍ଚାୟତରେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବନ୍ୟା ହେଲେ ହଜାର ହଜାର ହେକ୍ଟର ଜମିରେ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ପଚି ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଭାଙ୍ଗିଗଲା ଘର, ତମ୍ବୁ ଟାଣି ରହିଲେ ପରିବାର ଲୋକେ। ଗତକାଲିର ବର୍ଷାରେ ମାଟି ଘର ଭାଙ୍ଗିଯିବା ପରେ କିଛି ଏଭଳି ଅବସ୍ଥାରେ କଟିଛି ରାତି। ବାଲେଶ୍ୱର ରେମୁଣା ବ୍ଲକର ଦୁମଦା ଗାଁରୁ ଆସିଛି କିଛି ଏମିତି ହୃଦୟ ବିଦାରକ ଦୃଶ୍ୟ। ଘର ଭାଙ୍ଗିଯିବା ପରେ ବୃଦ୍ଧ ଦମ୍ପତି ଏମିତି ତମ୍ବୁ ତଳେ ଡିବିରି ଆଲୁଅରେ ରାତି କାଟିଛନ୍ତି। ମାଟି ଝାଟିରେ ଘର ଥିଲା। ଭଲ ଘର ପାଇଁ ଅନେକ ଦାବି ପରେ ବି ପକ୍କା ଘର ନ ମିଳିବାରୁ ଅଭିଯୋଗ ହୋଇଛି। ରାତି ଅଧରେ ଗାଁରେ ଆତଙ୍କ, ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଆସିକା କୋଟିନଡ଼ା ଥାନା କେନ୍ଦୁପଦର ଗାଁରେ କିଛି ଏଭଳି ଆତଙ୍କ ଖେଳିଯାଇଛି। ଗତକାଲି ରାତିରେ ଗାଁରେ ହଠାତ୍ 5ରୁ ଅଧିକ ଦୁର୍ବୃତ୍ତ ଆସି କିଛି ସ୍ଥାନୀୟ ଯୁବକଙ୍କୁ ଗାଁର ଜଣେ ବ୍ୟକ୍ତିଙ୍କ ନାମ ଏବଂ ଠିକଣା ପଚାରିଥିଲେ। ଏହାର ଜବାବ ନ ଦେବା ପରେ ବାଇକ୍ରେ ଆସିଥିବା ଦୁର୍ବୃତ୍ତମାନେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଏମିତିକି ଖଣ୍ଡାରେ ଆକ୍ରମଣ କରିବା ସହିତ ଗୁଳି ବି ଚଳାଇଥିଲେ। ଗାଁର ଅନ୍ୟ ଲୋକେ ସେଠି ପହଞ୍ଚିବା ପରେ ସେଠୁ ଚମ୍ପଟ ମାରିଥିଲେ ସେମାନେ। ଗୁରୁତର 3 ଜଣ ଯୁବକଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପୁରା ମାମଲାର ତଦନ୍ତ କରୁଛି ପୋଲିସ। କୋରାପୁଟ କଂଗ୍ରେସରେ ବଡ଼ କେଁ ଭିତରେ ଚାଲିଛି ସଂଗଠନ ସୁଦୃଢ଼ ପାଇଁ ବୈଠକ, ଆଉ ବାହାରେ ଚାଲିଛି ଧସ୍ତାଧସ୍ତି, ତାହା ପୁଣି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ। କୋରାପୁଟ ଟାଉନ ହଲ୍ରେ କଂଗ୍ରେସର ସୃଜନ ସଂଗଠନ ଅଭିଯାନ ଚାଲିଥିବା ସମୟରେ ଘଟିଛି କିଛି ଏଭଳି ଘଟଣା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କଂଗ୍ରେସ ନେତା ପ୍ରୀତିଶ ପଟ୍ଟନାୟକ ସାମିଲ ହେବାକୁ ଆସିଥିଲେ। ହେଲେ ଗେଟ୍ ପାଖରେ ହିଁ ତାଙ୍କ ଧସ୍ତାଧସ୍ତି ସହିତ ଠେଲାପେଲା ସ୍ଥିତି ଉପୁଜିଥିଲା। ପୂର୍ବତନ ନଗରପାଳ ଭଗବାନ ବାହିନୀପତିଙ୍କ କିଛି ସମର୍ଥକ ତାଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ପ୍ରୀତିଶ ଏବଂ ଭଗବାନଙ୍କ ଭିତରେ ପାଟିତୁଣ୍ଡ ଏବଂ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଏମିତିକି ଘଟଣା ବେଳେ ମଞ୍ଚରେ ବିଧାୟକ ତାରା ବାହିନୀପତି, ସାଂସଦ ସପ୍ତଗିରି ଉଲାକା, ଏଆଇସିସି ସମ୍ପାଦକ ଗଣେଶ ଯାଦବ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ଘଟଣାକୁ ନେଇ ଦୋଷ ଲଦାଲଦି ବି ହୋଇଛି। ଗତ 24 ନିର୍ବାଚନରେ ସ୍ୱାଧୀନ ଭାବେ ତାରାଙ୍କ ବିରୋଧରେ ପ୍ରୀତିଶ ଇଲେକ୍ସନ ଲଢ଼ିଥିଲେ, ତେଣୁ ତାଙ୍କୁ ଦଳ ସସ୍ପେଣ୍ଡ କରିଛି। ସେଥିପାଇଁ ତାଙ୍କୁ ବୈଠକରେ ବସିବାକୁ ଅନୁମତି ଦେଇନଥିବା କହିଛନ୍ତି ଭଗବାନ ବାହିନୀପତି। ଅପରପକ୍ଷେ ପାଲଟା ଅଭିଯୋଗ କରି ପ୍ରୀତିଶ ଏହାର ଜବାବ ରଖିଛନ୍ତି।
ଆମେ କଂଗ୍ରେସ ଲୋକ, କଂଗ୍ରେସ ଯେତେବେଳେ କାର୍ଯ୍ୟକ୍ରମ ଅଛି, ଆହ୍ୱାନ ହେଇଛି, ଆମେ ଆସିଲୁ। ଗତ ନିର୍ବାଚନରେ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ମୁଁ ମୋର ନିର୍ବାଚନ ସଜାଡ଼ିବି ବୋଲିକି ଗୋଟେ କଂଗ୍ରେସ ଲୋକକୁ ହିସାବରେ ମୁଁ ଠିଆ ହେଇଥିଲି। ମୋର କଂଗ୍ରେସ ଲୋକ ଆଜି ମତେ ଏଠି ଜୟପୁର ବିଧାୟକ ଦେଖିକି କହିଲେ, ତମେ ସ୍ୱାଧୀନ ଲୋକ କୁଆଡ଼େ ଆସିବ? ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆପଣ 2009ରେ ଆପଣ ବିଜେପି ଟିକେଟରେ ଯାଇକି ଲଢ଼ିଥିଲେ, ଆପଣ କେମିତି ଆସିକି ଜିଲ୍ଲା ସଭାପତି ହେଲେ? ଆପଣ ଆପଣଙ୍କ ସ୍ତ୍ରୀ ପ୍ରପୋଜର ଥିଲେ, କେମିତି ଜିଲ୍ଲା ସଭାପତି ହେଲେ? କଣ ନିୟମ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଆମକୁ ସସ୍ପେଣ୍ଡ କରାଯାଇଛି କହୁଥିଲେ, ଆମକୁ ସସ୍ପେଣ୍ଡ କରାଯାଇଛି ବୋଲି ଚିଠି କାଟିଲେ। ଆମେ ଆଜି ପର୍ଯ୍ୟନ୍ତ ସସ୍ପେନସନ ଲେଟର ପାଇନୁ କି ଦେଖିନୁ ବି ସେ ସସ୍ପେଣ୍ଡ ଲେଟର। ଆଉ ତ ଗୋଟେ ପେପର ଆନାଉନ୍ସମେଣ୍ଟ କଲେ, ଭକ୍ତ ଦାସ ଯେତେବେଳେ ଜଏନ୍ କଲେ ପିସି ସଭାପତି, ସୁରେଶ ଆମର ସୁର ରାଉତରାୟ ସହିତ ସମସ୍ତେ ଯେତେ ବି କଂଗ୍ରେସ କର୍ମୀ ସସ୍ପେଣ୍ଡ ହେଇଥିଲେ ସମସ୍ତଙ୍କୁ ସେ ବ୍ୟାକ୍ କରିବାକୁ କହିଛନ୍ତି ପାର୍ଟିରେ, ପାର୍ଟି ପାଇଁ କାମ କର। ଆଉ ବିଶେଷ କରି ଯୁବ ଚେହେରାକୁ ପ୍ରାଧାନ୍ୟ ଦିଆଯାଉଛି। ସେ ହିସାବରେ ମୁଁ ଗୋଟେ ଯୁବକ ହିସାବରେ ଆଗକୁ ଆଗାମୀ ଦିନରେ ଆସିଲି, କାମ କରିବା ପାଇଁ ଆସିଲି। ଜିଲ୍ଲା ସଭାପତି କହିଲି, ଜିଲ୍ଲା ସଭାପତି କଣ କହିଛନ୍ତି, ସିଏ କୋଳଥ ମାଡ଼ରେ ବିରି ଚେପା ଭଳିଆ ହେଇଛନ୍ତି, ସିଏ କି କୁଟପୁତଲି ଭଳିଆ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ତାଙ୍କୁ ପ୍ରେସର କରିଦେଲେ, ତାଙ୍କୁ ଘେରିଦେଲେ।
ଶୁଣନ୍ତୁ, ଉଦ୍ଦେଶ୍ୟମୂଳକ ଜଣେ ଆସିକିରି ମିଟିଂକୁ ଭଣ୍ଡୁର କରିବା ପାଇଁ, ବନ୍ଦ କରିବା ପାଇଁ ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି, ଯିଏକି ଗଲା ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବିରୁଦ୍ଧରେ ସେ ଇଲେକ୍ସନ ଲଢ଼ିଥିଲେ। ଆଜି ଯେହେତୁ କଂଗ୍ରେସ, ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି, ଯୋ ପର୍ଯ୍ୟନ୍ତ ତାଙ୍କେ ସସ୍ପେଣ୍ଡରୁ ରିଲିଜ ହେଇନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଏ ମିଶି ପାରିବେନି। ଆଜିର ନିୟମ ଅନୁସାରେ କଂଗ୍ରେସ ପାର୍ଟି ହେଉଛି ସହନଶୀଳତା, ନମ୍ରତା ଏବଂ ଡିସିପ୍ଲିନ ମେଣ୍ଟେନ ଦଳ ହେଉଛି କଂଗ୍ରେସ ଦଳ। ଆଜି ସିଏ ଜବରଦସ୍ତି ଆସି ଏ ମିଟିଂକୁ ବନ୍ଦ କରିବା ପାଇଁ, ଭଙ୍ଗୁର କରିବା ପାଇଁ ଆସି ଏଠାରେ ଉପସ୍ଥିତ ରହିଲେ। କଂଗ୍ରେସ ତରଫରୁ ତାକୁ ବିରୋଧ କରାଗଲା ଭିତରକୁ ନ ଯିବା ପାଇଁ। ଆମର ଜିଲ୍ଲା ସଭାପତିଠୁ ଆରମ୍ଭ କରିକିରି ସମସ୍ତେ ତାକୁ ମନା କଲେ। ସେ ଜବରଦସ୍ତ ଭିତରେ ପଶୁଥିଲେ। ତାରାପ୍ରସାଦ ବାହିନୀପତି କଂଗ୍ରେସ ଦଳ ତରଫରୁ ସେଠାରେ ଏମଏଲଏ ଠିଆ ହେଇଥିଲେ। ତମେ କୋ ଉଦ୍ଦେଶ୍ୟରେ, କୋ ଚିନ୍ତାଧାରା ନେଇକରି ସେଠାରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ତମେ ସେଠାରେ ଠିଆ ହେଇଥିଲ? ମୁଁ କ୍ୱେଶ୍ଚିନ୍ କରିବାକୁ ଚାହେଁ, ଆଜି ତମେ କୋ ହିସାବରେ ଆସି କହୁଛ ଯେ ମୁଁ କଂଗ୍ରେସ ଦଳର ବୋଲିକିରି?
ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତିଙ୍କ ସହିତ ଓଡ଼ିଶାର ବିକାଶ, ପରିଯୋଜନା, ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମର ଦୃଷ୍ଟିକୋଣ ଇତ୍ୟାଦି ବିଷୟରେ ଆଲୋଚନା ହୋଇଥିବା ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏଥିସହିତ ବହୁ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବଙ୍କୁ ସେ ଭେଟିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଓଡ଼ିଶା ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ, ସେମିକଣ୍ଡକ୍ଟର ଶିଳ୍ପ ଏବଂ IT କ୍ଷେତ୍ରରେ ପ୍ରସାର ଆଦି ବିଷୟରେ ଆଲୋଚନା ହୋଇଛି। ଭୂପେନ୍ଦର ଯାଦବଙ୍କ ସହିତ ପରିବେଶ ସୁରକ୍ଷା, ବନ ସଂରକ୍ଷଣ, ଜଳବାୟୁ ଅନୁକୂଳତା ଏବଂ ବୃହତ୍ତର ବିକାଶ ଆଦି ବିଷୟ ଉପରେ ଆଲୋଚନା କରିଛନ୍ତି ସିଏମ୍। ପେନ୍ସନ୍ ପାଇଁ ହେଉଛି କି ବୟସ ଜାଲିଆତି? ପେନ୍ସନ୍ ରାଶି 3500 ଟଙ୍କା ପାଇଁ ଲୋକେ ବୟସ ବଢ଼ାଉଥିବା ସୂଚନା ମିଳିଛି। ଭୋଟର ପରିଚୟ ପତ୍ର ଯାଞ୍ଚ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି ପରେ ବଢ଼ିଛି ଏଭଳି ଚର୍ଚ୍ଚା। ଜନ୍ମ ତାରିଖ ପରିବର୍ତ୍ତନ କରି ଭୋଟର କାର୍ଡ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଅଯୋଗ୍ୟ ଆବେଦନକାରୀଙ୍କ ପେନ୍ସନ୍ ରୋକିବା ପାଇଁ ସରକାର ନିର୍ଦ୍ଦେଶ ଦିଆଯିବ। ଭୋଟର କାର୍ଡରେ ବୟସ ସଂଶୋଧନ କରାଯାଇଛି କି ନାହିଁ, ତାକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଭତ୍ତା ପାଇଁ ଯଦି କେହି ବୟସକୁ ଜାଲିଆତି କରିଛନ୍ତି, ତେବେ ଏହା ଠିକ୍ ନୁହେଁ। ଆମେ ବିଭାଗକୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଏହାକୁ ଯାଞ୍ଚ କରିବେ ଏବଂ ଯେଉଁମାନେ ପଇସା ପାଇବା ପାଇଁ ଏଭଳି ଚଞ୍ଚକତା କରୁଛନ୍ତି, ସେମାନଙ୍କୁ ଆମେ ଚେକ୍ ଦେବୁ।
ସମସ୍ତଙ୍କୁ, ବିଏସ୍ଏସ୍ ମାନଙ୍କୁ, ଏମାନେ ସମସ୍ତଙ୍କୁ ଆମେ ଡାଇରେକ୍ସନ୍ ଦେବୁ। ଯିଏମାନେ ଏଥିରେ କିଛି ଜାଲିଆତି କରୁଛନ୍ତି, ତାଙ୍କୁ ସେମାନେ ଦେଖିବେ। ବୟସ 80 ବର୍ଷ କିମ୍ବା ତାର ଉର୍ଦ୍ଧ୍ୱ ହେଇଥିବ, ସେମାନଙ୍କୁ ଯେଉଁ 3500 ଟଙ୍କା ଦେବାର ବ୍ୟବସ୍ଥା ଅଛି, ସେମାନେ ପାଇବେ। ଏବଂ ଯିଏ ବି ବୟସକୁ ଇଆଡ଼େ ସିଆଡ଼େ କରିକି ସେ ଟଙ୍କା ପାଇବା ପାଇଁ ଯିଏ ଯୋଜନା କରୁଛି, ତାଙ୍କୁ ନିଶ୍ଚୟ ଆମ ବିଭାଗ ଦ୍ୱାରା ତାକୁ ଇନକ୍ୱାରି କରିବେ ଏବଂ ଯିଏ ଯଦି ଏଭଳି କରୁଥିବ, ତାଙ୍କୁ ଆମେ ନିଶ୍ଚୟ ଚେକ୍ ଦେବୁ।
ଭଲ ନାହିଁ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ଭୁବନେଶ୍ୱର ଏମ୍ସରେ କୋମା ଅବସ୍ଥାରେ ଜାରି ରହିଛି ତାଙ୍କର ଚିକିତ୍ସା। ଭୁବନେଶ୍ୱର ଏମ୍ସ ପକ୍ଷରୁ ଏ ସମ୍ପର୍କରେ ମେଡିକାଲ ବୁଲେଟିନ୍ ଜାରି ହୋଇଛି। ସେ ନିମୋନିଆ ସମେତ ବହୁବିଧ ରୋଗରେ ପୀଡ଼ିତ ଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଭୁବନେଶ୍ୱର ଏମ୍ସରେ କୋମା ଅବସ୍ଥାରେ ଜାରି ରହିଛି ତାଙ୍କର ଚିକିତ୍ସା। ଭୁବନେଶ୍ୱର ଏମ୍ସ ପକ୍ଷରୁ ଏ ସମ୍ପର୍କରେ ମଧ୍ୟ ବୁଲେଟିନ୍ ଜାରି କରାଯାଇଛି। ସେ ନିମୋନିଆ ସମେତ ବହୁବିଧ ରୋଗରେ ପୀଡ଼ିତ ଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛିଦିନ ତଳେ ହଠାତ୍ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ପ୍ରଥମେ କଟକର କାଫଲା ବଜାରସ୍ଥିତ ଏକ ଘରୋଇ ହସ୍ପିଟାଲ ଏବଂ ପରେ ରବିବାର ଦିନ ସିଡିଏ ସ୍ଥିତ ଆଉ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସମ୍ପର୍କୀୟ। ଦୀର୍ଘ 4 ଦିନ ଧରି ଚିକିତ୍ସିତ ହେବା ପରେ ବି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଗତକାଲି ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁଠି ପରିବାର ଲୋକେ ଉପସ୍ଥିତ ରହିଛନ୍ତି। ଏହି ଖବର ପରେ ସଙ୍ଗୀତ ଜଗତ ଏବଂ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ଦୁଃଖର ବାଦଲ ଖେଳିଯାଇଛି।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ, କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡିଏନ୍ସ ମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ। ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ପ୍ରପର ଟ୍ରିଟମେଣ୍ଟ।
ତାଙ୍କର କ୍ରନିକ ଲିଭର ଡିଜିଜ ଅଛି, ଯୋଉଟା ସିରୋସିସ୍ ଅଫ ଲିଭର କୁହନ୍ତି। ବିପି ଅଛି, ଥାଇରଏଡ ପ୍ରୋବ୍ଲେମ ଅଛି। କିନ୍ତୁ ବେଶୀ ପ୍ରୋବ୍ଲେମ କଣ, ସେ ଯେତେବେଳେ ଆଡମିସନ ହେଇଛନ୍ତି କୋମାଟୋଜ ଷ୍ଟେଟରେ, ତାମାନେ ଲିଭର ଯୋଗୁ ବ୍ରେନ୍ ଏଫେକ୍ଟେଡ ହେଇସାରିଛି, ତାକୁ ହେପାଟିକ ଏନସେଫାଲୋପାଥି କହନ୍ତି। ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ତାମାନେ ମଲ୍ଟି ଅର୍ଗାନ ଫେଲିୟର ଅଛି। କିନ୍ତୁ ଆମର ଏବେ ବହୁତ ପ୍ରଚେଷ୍ଟା ରହିବ କେମିତି ଅର୍ଗାନକୁ ସବୁ ସପୋର୍ଟ କରାଯିବ ଆଉ ସେ ଲିଭର ପୁଣି କେମିତି ଟିକେ ବ୍ୟୁଟିଫୁଲି ରେସ୍ପନ୍ସ କରିବା ଆରମ୍ଭ କରିବ। ଲିଭର ଯଦି ରେସ୍ପଣ୍ଡ କରିବା ଆରମ୍ଭ କରିବ, ସବୁ ଅର୍ଗାନ ବି ରେସ୍ପଣ୍ଡ କରିବେ।
ରାତିରେ ରେଳ ଷ୍ଟେସନରୁ ହେଉଛି ଦାଦନ ଚାଲାଣ। ଦାଦନ ରୋକିବାକୁ ରାତିରେ ରେଳ ଷ୍ଟେସନ ଜଗିବାକୁ ଶ୍ରମ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଶ୍ରମ ବିଭାଗ ସଚିବ ଏବଂ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବଲାଙ୍ଗୀର, କଳାହାଣ୍ଡି ଏବଂ ବରଗଡ଼ ଆଦି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦାଦନ ଚାଲାଣ ହେଉଥିବା ନଜରକୁ ଆସିଛି। ଅନେକ ଶ୍ରମିକ ଠିକାଦାର ଏହି ଜିଲ୍ଲାଗୁଡ଼ିକରେ ଟ୍ରେନ୍ ମାଧ୍ୟମରେ ବେଆଇନ ଭାବେ ଅମାନବୀୟ ଅବସ୍ଥାରେ ଦେଶର ବିଭିନ୍ନ ସ୍ଥାନକୁ ଶ୍ରମିକ ଯୋଗାଣ କରୁଛନ୍ତି। ନିରକ୍ଷର ପ୍ରବାସୀ ଶ୍ରମିକମାନଙ୍କୁ ଆର୍ଥିକ ଏବଂ ଶାରୀରିକ ଶୋଷଣ କରାଯାଉଛି। ଟିଟଲାଗଡ଼, ମୁରିବାହାଲ, ଲାଠୋର, ରାଇନଭଟା, କଣ୍ଟାବାଞ୍ଝି, ନୂଆପଡ଼ା ଏବଂ ଖରିଆର ରୋଡ ରେଳ ଷ୍ଟେସନରୁ ବିଭିନ୍ନ ସ୍ଥାନକୁ ଶ୍ରମିକ ଚାଲାଣ କରାଯାଉଛି। ସେଥିପାଇଁ ରେଳ ଷ୍ଟେସନଗୁଡ଼ିକରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଶେଷକରି ରାତିବେଳା ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏବଂ ରେଳ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରଖି ଏଭଳି ବେଆଇନ ଶ୍ରମିକ ଚାଲାଣ ରୋକିବାକୁ ଏବଂ ଏହାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଛିଣ୍ଡିଲା ଲିଫ୍ଟ। ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ରୋଗୀ ଏବଂ ସମ୍ପର୍କୀୟ। କୁହାଯାଉଛି, ଲିଫ୍ଟର କ୍ଷମତାଠାରୁ ମାତ୍ରାଧିକ ଲୋକ ଥିବାରୁ ଲିଫ୍ଟ ଛିଣ୍ଡିଲା। ଏହି ଲିଫ୍ଟରେ 10ରୁ 12 ଜଣ ଯିବା କଥା। କ୍ଷମତା ଥିବାବେଳେ 27 ଜଣ ଲୋକ ଲିଫ୍ଟରେ ଯାଉଥିଲେ। ତେଣୁ ଲିଫ୍ଟ ଛିଣ୍ଡିଯିବା କୁହାଯାଉଛି। ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା, ସାଇରନ୍ ବାଜିବା ପରେ ମାନୁଆଲ ଭାବେ ଲିଫ୍ଟ ଖୋଲି ଭିତରୁ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପ୍ରଥମେ ଫ୍ଲୋରରୁ ଦ୍ୱିତୀୟ ଫ୍ଲୋରକୁ ଯାଉଥିବା ବେଳେ ଲିଫ୍ଟ ଛିଣ୍ଡି ଯାଇଥିଲା। ଆଜି ବିଶାଖାପଟ୍ଟନମରୁ ମେକାନିକ ଆସିବା ପରେ ଲିଫ୍ଟ ମରାମତି କରାଯିବ।
ଲୋକ ଯିବା କଥା, ଏକାବେଳକେ 27 ଜଣ ଠେଲା ପେଲା ହେଇକି ପଶିଲେ। ସେ ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର ଗଲାବେଳକୁ ସେ ଲିଫ୍ଟ ଛିଡ଼ିଗଲା, ତାର କିଛି ପାର୍ଟ ଛିଡ଼ିଗଲା ଆଉ ସେଇଠି ରହିଗଲା। ଗୋଟେ ସାଉଣ୍ଡ ହେଲା, ତା ସାଙ୍ଗରେ ସାଇରନ୍ ବାଜିଲା। ଫାର୍ଷ୍ଟ ଫ୍ଲୋର ଯାଇକି ଆମର ଇଲେକ୍ଟ୍ରିସିଆନ୍ ସେଟା ଖୋଲିଲା, ଲୋକ ବାହାରି ପଡ଼ିଲେ। ତାପରେ ଆମେ ଦେଖିଲା ପରେ, ଆମର ଇଲେକ୍ଟ୍ରିସିଆନ୍ ଦେଖିଲା ପରେ ଗୋଟେ ବଡ଼ ପାର୍ଟସ ଭାଙ୍ଗି ଯାଇଛି। ଓଭରଲୋଡ ଯୋଗୁଁ ଏଇଟା ହେଲା। ସାଙ୍ଗେ ସାଙ୍ଗେ ଆମର ଅଛି, ଏମସି ଅଛି, ଆମର ଯୋଉ କମ୍ପାନୀ ସାଙ୍ଗରେ ଆମେ ଅଲରେଡି ଫୋନ କରିସାରିଲୁଣି। ଆସନ୍ତାକାଲିଠାରୁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ରାଜଧାନୀରେ ଥମୁନି ଧଳା ଜହର କାରବାର। ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଏସ୍ଟିଏଫ୍ ଏସ୍ପି ରବି ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ମଞ୍ଚେଶ୍ୱର ଥାନା ଅଧୀନ ବାଲିଯାତ୍ରା ପଡ଼ିଆ ନିକଟରେ ଚଢ଼ାଉ କରିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ଚଢ଼ାଉ ବେଳେ ଜଣେ କୁଖ୍ୟାତ ନିଶା ମାଫିଆକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କର ନାଁ ରୁଶନ କୁମାର ଜେନା ବୋଲି ଜଣାପଡ଼ିଛି। ଘର ଭଦ୍ରକ ଜିଲ୍ଲା ଧୂସୁରୀ। ଅଭିଯୁକ୍ତ ନାଁରେ ପୂର୍ବରୁ କ୍ୟାପିଟାଲ, ଖଣ୍ଡଗିରି, ଖାରବେଳନଗର ଥାନାରେ ଅନେକ ମାମଲା ରହିଛି। ଚଢ଼ାଉ ବେଳେ ନିଶା ସହିତ 1600 ଟଙ୍କା, ଏଟିଏମ୍ କାର୍ଡ, ମୋବାଇଲ ଆଦି ଜବତ କରାଯାଇଛି। ନିଶା ମାଫିଆଙ୍କ ଅଣ୍ଟା ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ଅପରେସନ ପ୍ରହାର। ଏହି ଅପରେସନ ଅଧୀନରେ ହାର୍ଡକୋରଙ୍କୁ ବାନ୍ଧିଛି ଏସ୍ଟିଏଫ୍। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ପୁଣି ମିଳିଲା ସଫଳତା। ଡିଆର୍ଜି ଏବଂ ସିଆର୍ପିଏଫ୍ ପକ୍ଷରୁ ଚିନ୍ତଲନାଡ଼ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଯବାନଙ୍କ ହାତରେ ଧରାପଡ଼ିଲେ 5 ହାର୍ଡକୋର ମାଓବାଦୀ। ସେମାନଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ବି ରହିଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲାଗି ବିସ୍ଫୋରକ ସାମଗ୍ରୀ ନେଇ ଜଙ୍ଗଲ ଭିତରେ ଲୁଚି ରହିଥିବା ବେଳେ ଯବାନଙ୍କ ହାତରେ ଧରାପଡ଼ିଛନ୍ତି ସେମାନେ। ଏ ସମସ୍ତ ମାଓବାଦୀଙ୍କ ଏକ୍ସପ୍ଲୋସିଭ ବା ବିସ୍ଫୋରକ ଟିମ୍ ସଦସ୍ୟ ବୋଲି ସୂଚନା ମିଳିଛି। ପଚରାଉଚରା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ସୁଭଦ୍ରା ହିତାଧିକାରୀଙ୍କୁ ନେଇ ଖୋଳତାଡ଼। କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ୍ ଦେବାକୁ ତତ୍ପରତା। ଚାରିଚକିଆ ଥିବା ଯୋଗୁଁ କଟିଥିବା ହିତାଧିକାରୀଙ୍କ ତାଲିକା ଯାଞ୍ଚ କରାଯିବ। ଏଥିପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗକୁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଚିଠି ଲେଖିଛି। ବାହନ ଡାଟାବେସ୍ରୁ ଚାରିଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ସହିତ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେହିପରି ମୃତ ହିତାଧିକାରୀଙ୍କ ବିସ୍ତୃତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ଯୋଗାଣ ବିଭାଗକୁ ମଧ୍ୟ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ଏହା ସହିତ ଖାଦ୍ୟ ଯୋଗାଣ ବିଭାଗରେ ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ କରିବା ପାଇଁ କୁହାଯାଇଛି। ଦୁର୍ଗାପୂଜା ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। କଟକର 6ଟି ସ୍ଥାନରେ ସୁଉଚ୍ଚ ତୋରଣ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ରାଣୀହାଟ, ଚାନ୍ଦିନୀଚୌକ, ବାଦାମବାଡ଼ି, ଖାନନଗର, ମାଲଗୋଦାମ, ଶିଖରପୁର ପାଇଁ ଅନୁମତି ମିଳିଛି। ଦୁଇ ପର୍ଯ୍ୟାୟରେ ଅନୁମତି ନେଇ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ।
କଲେକ୍ଟର ତାଙ୍କର ଆଫିଡେଭିଟ୍ ଦେଲେ। ସିଏ ତିନିଟା କଥା ତା ଦେହରେ କହିଲେ। କଟକର ପୂଜା ଯୋଉ ଟ୍ରାଡିସନ ଅଛି ସେ ବିଷୟରେ ଲେଖିଲେ, ଲୋକଙ୍କ ସେଫ୍ଟି ସେ କଥା ମଧ୍ୟ ଲେଖିଲେ। ଗୋଟେ କଥା କହିଲେ ଯେ ଆମେ ଯୋଉ ତୋରଣ ତିଆରି କରିବେ ବା ଗେଟ୍ ତିଆରି କରିବେ, ତାକୁ ରୋଡ୍ସ ଆଣ୍ଡ ବିଲ୍ଡିଂ ବାଲା ତାକୁ ଇନ୍ସପେକ୍ସନ କରିବେ, ତା ଫିଜିବିଲିଟି, ଭାଇବିଲିଟି ଆଉ ତାର ଡ୍ୟୁରେବିଲିଟି ଏକଥା ଦେବେ। ଦ୍ୱିତୀୟ କଥାଟା ସେ କହିଲେ, ଆ ପରେ ପୋଲିସ ତାର କାଳେ ରାସ୍ତାକୁ କୌଣସି ଅବରୋଧ ହଉଛି କହୁଛି ପୋଲିସ ଦେଖିବ। ପୋଲିସ ଦେଖିଲା ପରେ ଇଲେକ୍ଟ୍ରିକ ବାଲା ଦେଖିବେ, ଇଏ ଦେଖିଲା ପରେ ନୋ ଅବଜେକ୍ସନ ସାର୍ଟିଫିକେଟଟା ଫାଇନାଲି ମିଳିବ। କୋର୍ଟ ଗୋଟେ ତାଙ୍କ ଆଡୁ କହିଲେ ଯେ ସେ ବିଷୟରେ ମଧ୍ୟ ସେମାନେ ଦେଖିବେ ଯେ ଯୋଉ ଗେଟ୍ କରିଦେଲା ପରେ ବହୁତ ଦିନ ଧରିକି ରହିଯାଉଛି, ରାସ୍ତା କୋଉଠି ଅବରୋଧ ହଉଛି, କୋଉଠି ଭାଙ୍ଗି ପଡୁଛି। ତାକୁ ସେ କହିଲେ ଆପଣମାନେ ପରମିଶନ ଦେଲାବେଳେ ଗୋଟେ ଟାଇମ ଫ୍ରେମ୍ କରିବେ, ଏତିକି ଦିନ ଭିତରେ ତାକୁ ରିମୁଭାଲ କରିବା, ଡିସମେଣ୍ଟାଲ କରିବେ।
ଏଥର ରାଜଧାନୀରେ ପୂଜା ମେଲୋଡିରେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ପରିବେଷଣ ହେବନି। ପୂଜା ପେଣ୍ଡାଲ ନିକଟରୁ ହଟିବେ ବୁଲା କୁକୁର। ଏଥିସହିତ ଲେଜର ଶୋ ବ୍ୟାନ୍ କରାଯାଇଛି। ପୂଜାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୂଜାରେ ପାର୍କିଂକୁ ଗୁରୁତ୍ୱ ଦିଆଯିବ। ପାର୍କିଂ ନଥିଲେ ପଡ଼ିବନି ମୀନା ବଜାର, ମିଳିବନି ରାବଣ ପୋଡ଼ି ପାଇଁ ଅନୁମତି। ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ ପୂଜା କମିଟି। ସବୁ ଭସାଣି ସ୍ଥାନରେ ଖୋଲିବ କଣ୍ଟ୍ରୋଲ ରୁମ୍। ପୂଜା ପେଣ୍ଡାଲ ଏବଂ ଭସାଣି ପୋଖରୀ ନିକଟରେ ରଖାଯିବ ଆମ୍ବୁଲାନ୍ସ। ସେହିପରି ପୂଜା ପୂର୍ବରୁ ସବୁ ରାସ୍ତା ମରାମତି କାମ ସାରିବା ନେଇ ଡେଡ୍ଲାଇନ୍ ବି ଦିଆଯାଇଛି। ଖାଲଖମା ରାସ୍ତାର ମରାମତି ପାଇଁ ସବୁ ୱାର୍ଡକୁ 5 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ।
ଆଡଭାଇଜରୀ ରହିଛି, ଯେମିତିକି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଅଲରେଡି କୁହାହେଇଛି ଯେ ସେଠି ଅଶ୍ଳୀଳ ଡାନ୍ସ ହେଇପାରିବ ନାହିଁ। ସେଟା ଗୋଟେ ପାବନ୍ଦି ଲଗା ହେଇଛି। ଡିଜେ ଲାଗିବ ନାହିଁ। ଲେଜର ଶୋ ଯୋଉ ସବୁ କରାଯାଏ ଲାଇଟର, ସେଇଟା ମଧ୍ୟ ବ୍ୟାନ୍ କରାଯାଇଛି। ଆଉ ତା ସହିତ ସବୁଠାରୁ ବଡ଼ କଥା ହଉଛି ଲୋକମାନେ କେମିତି ସେଫଲି ରହିବେ, ଯୋଉ ପ୍ରସେସନ ସମୟରେ, ରାବଣ ପୋଡି ସମୟରେ ଗାଡି କେମିତି ଭଲ ଜାଗାରେ ରହିବ, ଠିକ ଜାଗାରେ ରହିବ, ରାସ୍ତା ଜାମ୍ ହବନି, ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପାର୍କିଂ ଜାଗା ପ୍ରତ୍ୟେକ ପୂଜା ପଣ୍ଡାଲ ଦେଖେଇବାକୁ ପଡିବ ଯେ କୋଉ ଜାଗାରେ ସେମାନେ ପାର୍କିଂ କରିବେ। ସେମାନେ ଗୋଟେ ଦେଖେଇବେ ଯେମିତି, ସେଇଟା ମଧ୍ୟ ଦେଖେଇବେନି, କାମରେ ଲଗେଇବେ। ସେଇଟା ପାଇଁ ମଧ୍ୟ ଆମେ ଜୋର ଦେଇଛୁ, କାରଣ ରାସ୍ତାରେ ସବୁ ଗାଡି ଛାଡିକି ପଳାନ୍ତି, ଅନେକ ସମୟରେ ଫାୟାର ଯାଇପାରିବନି। ଆଉ ସବୁଠାରୁ ବଡ କଥା ହଉଛି ମେନ୍ ରୋଡରେ କେହି ତୋରଣ ଯୋଉ ବଡ ବଡ କରିକି ତଳ ଆଡକୁ କରିଦିଅନ୍ତି, ଯୋଉଥିରେ କି ଫାୟାର ଦରକାର ପଡ଼ିଲେ ଗାଡି ଯାଇପାରୁନି, ସେ କ୍ଷେତ୍ରରେ ମଧ୍ୟ କଟକଣା ଜାରି ରହିଛି। ତାଙ୍କୁ ଗୋଟେ ହାଇଟ୍ ଦିଆଯିବ, ସେତିକି ହାଇଟ୍ରେ ସେମାନେ କରିବେ।
48 ଆୱାର୍ସ ଭିତରେ ସବୁ ଗ୍ରିଭାନ୍ସେସ୍ ଗୁଡ଼ା ରିଜଲ୍ଭ ହେବ। ଆଉ ତା ଛଡ଼ା ବିଭିନ୍ନ ଯେଉଁ ଏଜେନ୍ସିଜ୍ ୱାଟକୋ ରିଲେଟେଡ୍ କିମ୍ବା ବିଭିନ୍ନ ଅଲଗା ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ କୋର୍ଡିନେସନଟାକୁ ଏଇ ମାସରେ କୌଣସି ପ୍ରକାରର ରୋଡ ଗୁଡ଼ା ଡ୍ୟାମେଜ ନ କରିବା ପାଇଁ ମଧ୍ୟ ଏଇ ମିଟିଂରେ ଡିସ୍କସନ୍ ହେଲା ଏବଂ ଆମେ ଏନସିଓର କରିବୁ ଯେ କୌଣସି ପ୍ରକାର ନୂଆ ରୋଡ କାମ, ନୂଆ ରୋଡ ରିପେୟାର କାମ, ନୂଆ ରୋଡ କାଟିବା କାମ, ଏସବୁ କାମ ଗୁଡ଼ା ପ୍ରାୟ ଏବେ ନ କରାଗଲେ ବେଟର।
ବୃଦ୍ଧା ମାଙ୍କୁ ମାଡ଼ମାରି ଲହୁଲୁହାଣ ମାମଲାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବିଷ ପିଇ ଜୀବନ ହାରିବାକୁ ଉଦ୍ୟମ। ଘଟଣା ଘଟିଛି ବାଙ୍କି ଥାନା ଆଗରେ। ବାଙ୍କି ଥାନା ତାଳବସ୍ତ ଫାଣ୍ଡି ନିକଟ କୁସୁନ୍ଦା ଗାଁରେ ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ କୁନି ଭୋଇ ନାମକ ଜଣେ ମହିଳାଙ୍କୁ ମାଡ଼ ମାରି ଗୋଡ଼ ଭାଙ୍ଗି ଦେଇଥିଲେ। ଗତ 29 ତାରିଖରେ ଆହତ ମହିଳା ଜଣକ ପ୍ରଥମେ ତାଳବସ୍ତ ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ପଦକ୍ଷେପ ନ ନେବାରୁ ପୁଣି ଗତ 30 ତାରିଖରେ ବାଙ୍କି ଥାନାରେ ଏତଲା ଦାୟର କରିଥିଲେ। ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ଆହତ ମାଙ୍କ ସହିତ ତାଙ୍କ ପୁଅ ବାଙ୍କି ଥାନା ସମ୍ମୁଖକୁ ଆସି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାରେ ପୋଲିସ ବିଷ ବୋତଲ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ମୋ ଜାଗାରେ ମୁଁ ହାଣୁଥିଲି ବାଉଁଶ। ମୁଁ ତାପରେ ମୋର ଆଇଥିଲା ଇନ୍ଦିରା ଆବାସ। ଇନ୍ଦିରା ଆବାସ ସହଯୋଗ କେହି ମାନେ ଇଏ କଲେ, ମୋ ବିରୋଧ ମତେ କଲେ। ବିରୋଧ କଲେ ମାନେ ଆସି ମତେ ମାଇଲେ। ପ୍ଲସ ମୁଁ ଆସି ସାରିଲା ପରେ ମୋ ମାକୁ ବାଡେଇକି ଗୋଡ ତାର ଦିନ ସକାଳେ ଗୋଡ ଭାଙ୍ଗିଦେଲେ। ଆଜ୍ଞା, ମୋ କଥା ଆଜ୍ଞା କିଛି ବୁଝା ହଉନି। 29 ତାରିଖ ଏଫଆଇଆର ଦିଆହେଲାନି, ଆଜି ଯାକେ କାହିଁ ହେଇଥାନ୍ତା? 29 ତାରିଖ ଏଫଆଇଆର ଟା ଆଜି କାହିଁ ଯାଇନଥାନ୍ତା?
ସେ ରିଲେଟେଡରେ ଆମର ବାଙ୍କି ଥାନାରେ ଗୋଟେ କେସ୍ ହେଇଛି 302/2025, ସେଟା ତଦନ୍ତାଧୀନ ଅଛି। ଆଉ ସେଇ କେସ୍ରେ ସେ କମ୍ପ୍ଲେନାଣ୍ଟ ସେ ବିରକ୍ତ ହେଇକି ମୋ ତାର ଆକ୍ସନ କିଛି ଆମେ ହେଇପାରିନି ବୋଲିକି ସେ କମ୍ପ୍ଲେନ କରିବାକୁ ଆସିଥିଲା। ଆଉ ନହେଲେ ମୁଁ ବିଷ ଖାଇଦେବି ବୋଲିକି ବାହାନା କରୁଥିଲା। ଆମର କଫ୍ ସିରପ୍ ଧରିଥିଲା, ଆଉ ସେଟା ଆମର ଷ୍ଟାଫ୍ ମାନେ ତାକୁ ବୁଝାବୁଝି କଲେ, ତାକୁ ଛଡ଼େଇକି ରଖିଲେ। ଆଉ ସେଥିରେ ବି ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜଧାନୀ ଦିଲ୍ଲୀରେ ପ୍ରକୃତିର ତାଣ୍ଡବ, କାରଣ ଗର୍ଜନ କରି ନିରନ୍ତର ବୃଦ୍ଧି ପାଉଛି ଯମୁନା ନଦୀ। ଦିଲ୍ଲୀରେ ତଳି ଅଞ୍ଚଳଗୁଡ଼ିକ ବନ୍ୟାଗ୍ରସ୍ତ ହେଉଛି। ଅନେକ ଆବାସିକ ଏବଂ ସମ୍ବେଦନଶୀଳ ଅଞ୍ଚଳ, ଫୁଟ୍ ଓଭରବ୍ରିଜ୍ ଏବଂ ବଙ୍ଗଳାଗୁଡ଼ିକ ପାଣିରେ ବୁଡ଼ି ରହିଛି। ଏପରିକି ଯମୁନା ବନ୍ୟାଜଳ ଅକ୍ଷରଧାମ ମନ୍ଦିର ଏବଂ ସଚିବାଳୟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି। ବଡ଼ ବଡ଼ ଘର, ଗାଡ଼ି ମଟର ସବୁକିଛି ଏବେ ବନ୍ୟାଜଳ କବଳରେ ରହିଛି। ବୋଧଘାଟରୁ Gita colony, civil lines, Majnu ka Tila, Kashmiri gate, Garhi Mandu ଏବଂ ମୟୂର ବିହାର ଭଳି ଅଞ୍ଚଳଗୁଡ଼ିକ ବନ୍ୟାରେ ସାଂଘାତିକ ପ୍ରଭାବିତ ହୋଇଛି। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ ନିରନ୍ତର ପାଣି ଛାଡ଼ିବା ଯୋଗୁଁ ଦିଲ୍ଲୀରେ ଯମୁନା ନଦୀ ଭୟଙ୍କର ରୂପ ନେଇଛି। ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଟିମ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ 14,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଲୋକଙ୍କ ପାଇଁ ଆଇଟିଓ, ମୟୂର ବିହାର ଏବଂ ଗୀତା କଲୋନୀରେ ରିଲିଫ୍ ଶିବିର କରାଯାଇଛି।
ଫିଲ୍ମି ଫ୍ରାଇଡେରେ ଡବଲ ରିଲିଜ୍। ଆଜି ରିଲିଜ୍ ହେଉଛି ଦୁଇଟି ବଡ଼ ସିନେମା। ସିଲଭର ସ୍କ୍ରିନ୍କୁ ଆସୁଛି ବିବେକ ଅଗ୍ନିହୋତ୍ରୀଙ୍କ ଦ ବେଙ୍ଗଲ ଫାଇଲ୍ସ। ରିଲିଜ୍ ପୂର୍ବରୁ ଫିଲ୍ମ ବିବାଦରେ ରହିଛି ଏବଂ ପଶ୍ଚିମବଙ୍ଗ ସରକାର ଏବଂ ସିନେମାର ନିର୍ମାତା ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଏମିତିକି କୋର୍ଟ ଯାଏଁ ବି ମାମଲା ଯାଇଛି। ଏସବୁ ଭିତରେ ପଶ୍ଚିମବଙ୍ଗରେ ରାଜନୈତିକ ହଟଚମଟକୁ ନେଇ ସିନେମା ବଡ଼ ପରଦାକୁ ଆସିବାକୁ ଯାଉଛି। ପଲ୍ଲବୀ ଯୋଶୀ, ମିଥୁନ ଚକ୍ରବର୍ତ୍ତୀ ଏବଂ ଅନୁପମ ଖେର ପ୍ରମୁଖ ସିନେମାର ଲିଡ୍ରେ ଅଭିନୟ କରିଛନ୍ତି। ଦେଶ ସ୍ୱାଧୀନ ପୂର୍ବରୁ ଏବଂ ପରେ କ'ଣ ଥିଲା ବଙ୍ଗର ଅବସ୍ଥା ଏବଂ କେମିତି କୋଲକାତାରେ ଘଟିଥିଲା ବଙ୍ଗ ଦଙ୍ଗା, ଏହାକୁ ନେଇ ସିନେମାର କାହାଣୀ ପ୍ରସ୍ତୁତ। ସେହିପରି ବେଙ୍ଗଲ ଫାଇଲ୍ସକୁ କଡ଼ା ଟକ୍କର ଦେଉଛି ଟାଇଗର ଶ୍ରଫ ଏବଂ ସଞ୍ଜୟ ଦତ୍ତଙ୍କ ଭାଗି 4। ଫୁଲ୍ ଅଫ୍ ଆକ୍ସନ ସହିତ ଆନିମଲ ପରେ ଏହିଭଳିଆ ସିନେମା ବଡ଼ ପରଦାକୁ ଆସୁଛି। ଟାଇଗରଙ୍କ ଭାଗି ସିରିଜର ଇଏ ହେଉଛି ଆଉ ଏକ ପାର୍ଟ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।